ଚାଷ ରହୁଛି ପରିବା ଚାଷ। ଆଉ ଏଇନା ତ ଧାନ ଚାଷ ଖୁଚୁରା ସବୁ ଚାଲିବ। ଇଏ ଧାନ ବିଲରେ କାମ କରୁନି, ପଇସା କେତେ ପାଇବ? ନିଜ ବିଲ ବାଡ଼ି ଆଉ କାମ ସେ ଖର୍ଚ୍ଚ ଖର୍ଚ୍ଚ କରିକି ତୋଳା ନେଇକି ନହେଲେ ସାଇକେଲରେ ସବୁ ପଇସା। ଘର କାମ ଖଣ୍ଡେ ପଇସା କରିବି ସେଇଟା ସେଥିପାଇଁ ପଳେଇ ଆସିଲି। ଖରାଦିନେ ଠିକ୍ ମକରକୁ ପଳଉଛି। ହଁ, ଠାକୁର ଚାଷ ଆସେ, ଯାହା ପଇସା ନେଇକି ସବୁ ଚାଷ ଇଏ ଲଗେଇବି ପରିବା, ଭେଣ୍ଡି, ବାଇଗଣ ଫାଇଗଣ ସବୁ ଲଗେଇବି। ମୁଁ ଅଧେ ଘର କାମ ଚାଷ ଧାନ ଚାଷ ଚାଲିଛି ପରିବା ଚାଷ।
अबे किधर जाएगा ये?
लेफ्ट साइड जाएगा।
पहले मैं डाला तो वो भी डाल दिया।
ମୁଁ ବର୍ଷା ଦିନେ ଆଉ ଘରେ ଘରେ ରହୁନି, ପଳେଇ ଆସିଲି। ଖରା ଦିନେ ଠିକ୍ ଯାଇକି ଚାଲନା ଛତୁ ଫତୁ ସେ ଟାଇମ୍ରେ ପଳେଇବି। ଚାଷ ଚାଲିଛି ଆଉ ପଳେଇ ପଇସା ପତ୍ର ନେଇଥିବି, ଚାଷ ଫାସ କରି ପଳେଇ। ଧାନ କଟା ସରିଲା, ହଳ ଫଳ କରିଦେଇଛି, ଗଲେ ପରିବା ପତ୍ର ଗଛ ଫଛ ଲଗେଇଲି। ତଥାପି ତ ଆମର
अरे लड़की को मैं गुड मॉर्निंग करके भेजा था सुबह,
କେତେ କେତେ ପଇସା ହେଇଥିଲା କି
हाँ।
तो अभी मेरे को thank you बोल रहा।
12,000 ହେଇଛି ଆଉ 13,000 ଏକାଥରେ ରଖିଲେ ସିନା ଇଆଡ଼େ
अभी बोल रहे हैं।
अभी मेरे को thank you किए बोला एक लड़की, उसको मैं सुबह गुड मॉर्निंग करके बोला था, व्हाट्सएप किया था गुड मॉर्निंग करके, तो अभी मेरे को क्या thank you बोल रहा है।
ସେ ଖର୍ଚ୍ଚ 12-13 ହଜାର ହବ ପରିବାର। ଭେଣ୍ଡି ଗୋଟେ କିଆରି ଲଗେଇଛି, ଆଉ ଗୋଟେ କିଆରି, ଜହ୍ନି ଅଧା ଲଗେଇଛି, କଞ୍ଚା ଫଙ୍କା ଏଇ 12-13 ହଜାର ହବ। ଆଉ ଏକା ରଖିଲେ ସିନା ଜଣାପଡ଼ିବ ଏତେ ହେଲା କେତେ ହେଲା।
गुड मॉर्निंग बोल रहा था। वो उसको मालूम नहीं ना इसलिए।
मालूम है ना,
अब thank you क्यों बोल रहा है?
उसको गुड मॉर्निंग बोला ना इसीलिए उस टाइम नहीं बोला, अभी तो बोल रहा
ମୋର ବିକିବା ମାନେ ମୁଁ ଯାହା ଜିନିଷ କିଣିବା କଥା କିଣିବା ନାହିଁ ଆଉ। ହୁଁ
बैड मॉर्निंग बोलना था ना।
Bad morning.
ହୁଁ
मैं तो खाया भाई वैसे दिन इधर ही।
ହୁଁ।
चलो खाना।